ହାଇ ଗାଇସ୍, ଏ ଯେଉଁ ଉପର ସ୍କ୍ରିନରେ ଆପଣମାନେ ଦେଖୁଛନ୍ତି, ଏହା ହେଉଛି ମଙ୍ଗଳ ଗ୍ରହ। ଏହା ଦେଖିବାକୁ ଲାଲ ଅଟେ, କାହିଁକି ନା ଏହାର ପୃଷ୍ଠଟି ଆଇରନ୍ ଅକ୍ସାଇଡ଼ରେ ତିଆରି ହୋଇଛି। ତେଣୁ ଏହି ଗ୍ରହଟି ଦେଖିବାକୁ ଲାଲ ଅଟେ। ଏହା ପୃଥିବୀଠାରୁ ଆୟତନରେ ବହୁତ ଛୋଟ। ଏହା ହେଉଛି ସୋଲାର ସିଷ୍ଟମର ଦ୍ୱିତୀୟ କ୍ଷୁଦ୍ରତମ ଗ୍ରହ। ଏହାର ଆୟତନ ଦେଖିବାକୁ ଗଲେ ପୃଥିବୀର ଅଧା ହେବ। ଏଠାରେ ଦିନ ପ୍ରାୟତଃ ପୃଥିବୀର ଦିନ ସହିତ ପ୍ରାୟ ସମାନ। 24.6 ଘଣ୍ଟାରେ ଗୋଟିଏ ଥର ଇଏ ନିଜ ଚାରିପଟେ ବୁଲେ ବା ଗୋଟିଏ ଦିନ ହୁଏ। ଏଠାରେ ବର୍ଷକୁ ପୃଥିବୀର ଦିନ ଅନୁସାରେ ଦେଖିଲେ 687 ଦିନ। ଏହି ମଙ୍ଗଳ ଗ୍ରହର ଦୁଇଟି ଉପଗ୍ରହ ମଧ୍ୟ ରହିଛି, ତାହା ହେଲା ଫୋବସ୍ ଓ ଡିମସ୍। ଆହୁରି ଅନେକ କଥା ଆମେ ମଙ୍ଗଳ ଗ୍ରହ ବିଷୟରେ ଜାଣିବା ମୋର ନେକ୍ସଟ ଭିଡ଼ିଓରେ। Thank you so much for watching this video.